ଯବାନଙ୍କ ମୃତ୍ୟୁ। ମୃତ ଶରୀର ବିହାରରୁ ଆସି ପହଞ୍ଚିଲା ନିଜ ଜନ୍ମଭୂମି ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ କେ ନୂଆଗାଁରେ। ମୃତ ସିଆଇଏସ୍ଏଫ୍ ଯବାନ ଜଣକ ହେଲେ ଶିବାନନ୍ଦ, ବୟସ 23। ବାପା ପୂର୍ଣ୍ଣିଚନ୍ଦ୍ର ପାତ୍ର। ସେ ଦେବଭୂମି ପଞ୍ଚାୟତ ହାଇସ୍କୁଲରେ ଦଶମ ପଢ଼ିବା ପରେ ବ୍ରହ୍ମପୁରରେ +2 ପାସ୍ କରି ଚାକିରି ଅନ୍ୱେଷଣରେ ଥିବାବେଳେ ଗତ 2019ରେ ସିଆଇଏସ୍ଏଫ୍ କନଷ୍ଟେବଳ ଫାୟାର ପଦବୀରେ ଚାକିରି ପାଇ ବିହାର ପାଟନା ଜିଲ୍ଲା ସିଆଇଏସ୍ଏଫ୍ ୟୁନିଟ୍ ଏନ୍ଟିପିସି 12ରେ କାର୍ଯ୍ୟରତ ଥିଲେ। ସେ ମଧୁମେହ ରୋଗରେ ଆକ୍ରାନ୍ତ ଥିଲେ। ତେବେ ଗତ ସ୍ୱାଧୀନତା ଦିବସ ପାଇଁ ଅଗଷ୍ଟ 13ରେ ଅଭ୍ୟାସ କରାଯାଉଥିବା ପ୍ୟାରେଡ୍ ସମୟରେ ସେ ହଠାତ୍ ଟଳି ପଡ଼ିଥିଲେ। ତାଙ୍କ ସହ ଜଗିଙ୍କ ମଧ୍ୟରେ ତାଙ୍କୁ ପାଟନା ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଚିକିତ୍ସା କରାଯାଉଥିବା ସମୟରେ ତାଙ୍କ କିଡନୀ କାର୍ଯ୍ୟ କରିବା ବନ୍ଦ ହୋଇଯାଇଥିଲା। ତେଣୁ ତାଙ୍କୁ ଆଇସିୟୁରେ ରଖିଥିବା ସମୟରେ ଗତକାଲି ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ସେ ଗତ 19 ତାରିଖରେ ଭୁବନେଶ୍ୱରରେ ପରୀକ୍ଷା ଦେବା ପାଇଁ ନିଜ ଗାଁକୁ ଆସିବାର ଥିଲା। ସୂଚନା ଥାଉ କି, 3 ମାସ ତଳେ ମୃତକ ଯବାନଙ୍କ ବଡ଼ ଭାଇ ଓ ଭଉଣୀ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଏପଟେ ସିଆଇଏସ୍ଏଫ୍ ଯବାନଙ୍କ ମୃତ୍ୟୁ ପରେ ଏବେ ବୃଦ୍ଧ ବାପା ମା ସମ୍ପୂର୍ଣ୍ଣ ଭାବେ ବେସାହାରା ହୋଇପଡ଼ିଛନ୍ତି। ଅନ୍ୟପକ୍ଷରେ ଗାଁରେ ବୀର ଯବାନଙ୍କ ମୃତ ଶରୀର ପହଞ୍ଚିଲା ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।